ତୁ ଖାଲି ମାଗଣା ଖା, ରକେଟ ରେଟ୍ ବଢିଗଲାଣି।
ହଁ। ହଁ, ହୁଁ।
ଜାଣିଲୁ, ଫାର୍ଷ୍ଟ ଇୟର ଯୋଉ ଝିଅଟା ଆଉଛି ମ, ମୋନା ମୋନା।
ହଁ।
ଲମ୍ବା ଲମ୍ବା ବାଳ ବା, ସେ ଅଲରେଡି ପଟି ଯାଇଥିଲା ମୋର।
ହୁଁ। ଛାଡ ଛାଡ, ସେ କଥା ଛାଡ। ସେ ଯୋଉ ଆମର କଲେଜରେ ଯୋଉ କେମିଷ୍ଟ୍ରି ମ୍ୟାଡାମ, ପୁରା ପଟିଆ ଉପରେ ଥିଲା ରେ।
ହଁ। ନାଇଁ ମ।
ହଁ, ଜାଣିନୁ ଆଉ। ସିଏ ନେ।
ହଁ।
ଆରେ ସାଙ୍ଗ, ଆରେ ଆର ସପ୍ତାହରେ ମୋ ବାହାଘର। ଇଏ ଦେଖ ବାହାଘର କାର୍ଡ।
ସାଙ୍ଗ, ତୋ ବାହାଘର ଆଠ ବିୟର ଉଡ଼ିବ, ସେଦିନ ବିୟର ପେଟି ଥୋଇଦେବୁ। ବରଯାତ୍ରୀ କେମିତି ହ୍ୟାଣ୍ଡେଲ କରିବେ ସେ କଥା ମତେ ଛାଡ଼ିଦେବୁ। କୋଉଠି କୋଉ ଡ୍ୟାନ୍ସ ନାଚ ହବ ମୁଁ ସେ କଥା ବୁଝିବି। ତୁ ଖାଲି ବିୟର ପେଟି ଯୋଗେଇବୁ।
ହେ, ତୁ ଖାଲି ଆମକୁ କନ୍ଧାଶାଳକୁ ଛାଡ଼ିଦେବୁ ହେଲା। ସେଦିନ ଆମେ ଯାହା ପିଇବା କଥା ପିଇବୁ ଭାଇ, ତୁ ସେଥିରେ ମୁଣ୍ଡ ଖେଳିବୁନି।
ତୁ ଖାଲି ଯୋଗେଇ ଦେଇ ତୁ ପଳେଇବୁ।
ମୁଁ କଣ ତମମାନଙ୍କୁ ଡାକିବାକୁ ଆଇଛି? ମୁଁ ମନା କରିବାକୁ ଆଇଛି। ଏ ସରକାର ନିୟମ କରିଛନ୍ତି, ଲକଡାଉନରେ ଯଦି ବାହାଘର କରିବ ତାହେଲେ 50 ଜଣ ଗେଷ୍ଟଙ୍କୁ ଡାକିବ। ଆଉ ତମର 50 ଜଣ ଭିତରେ ନାହିଁ ନାହିଁ। ସରି ସାଙ୍ଗ। ଦେଖ ଭାଇ, ବାପା କହିଛନ୍ତି ତୋର ସେ ଝାଟିଆ ସାଙ୍ଗମାନଙ୍କୁ ଡାକିବୁନି।
ହେ, ମୋ ବଡ ବାପା ପୁଅ ବାହାଘରକୁ ତତେ ବରଯାତ୍ରୀ ଡାକିଥିଲି, ତିନିଟା ନିପ୍ ପିଇକି ନାଚିଲୁ, ଝିଅ ଆଗରେ ବାନ୍ତି କଲୁ, ନାଳରେ ପଡିଥିଲୁ। ଟଲିରେ ନଦୀ କିଏ ଆଣିଥିଲା? ମୁଁ ଆଣିଥିଲି। ଆଜି ଆମକୁ କହୁଛୁ ଝାଟିଆ।
ତୋର ଦାଦା ପୁଅ ଭାଇ, ମୋର ନିଜ ବଡ ଭାଇ ବାହାଘରକୁ ଏଟାକୁ ଡାକିଥିଲି। ତୁ କଣ ଜାଣିନୁ? ଆରେ ତୁ ବା ଥିଲୁ ରେ।
ମୁଁ କଣ ସେ କଥା ଜାଣିନି? ଖନ୍ଦା ଥାଳରେ ଯେତେ ପିଇକି ତୁ ବାନ୍ତି କଲୁ, ସେ କଣ କିଛି ତତେ କହିଥିଲା?
କହିଥିଲି କିଛି? କହିଥିଲି? କେତେ ବାଲ୍ଟି ମଟନ ନେଇଥିଲୁ ମନେ ପଡୁନି?
ଯାହା ଖାଇଲୁ ଖାଇଲୁ, ଯାହା ପଲିଥିନ କରି ଘରକୁ ନେଲୁ।
ତମେ ତମର କଣ କରିବ କର, ମୁଁ ଚାଲିଲି। ମୋର ସେପଟେ ବହୁତ କାମ, ମୁଁ କାର୍ଡ ବାଣ୍ଟିବାର ଅଛି ଆହୁରି।
କଣ ପଳେଇଲେ? ତୁ ଖାଲି ତା ବାହାଘର ଡେଟଟା କହ, ତା ବାହାଘର ଡେଟଟା କହ, କାର୍ଡ।
ଆଉ କାର୍ଡଟା ତ ଦେଇନି, କଣଟା ଦେଖିବ?
ହଉ ଠିକ ଅଛି, ସେ କେମିତି ବାହା ହବ ମୁଁ ଦେଖିବି। ସେ ଆମକୁ କହିଲା ଝାଟିଆ, ଆମେ ଝାଟିଆ, କେମିତି ସେ ବାହା ହବ ଦେଖିବା।